ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। SS Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଜାଣିବା ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର ହେଲା, ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥା କ୍ରମଶଃ ଜଟିଳ ହେବାରେ ଲାଗିଛି। ପ୍ରଥମେ ପ୍ରତ୍ୟକ୍ଷ ଡିଲର ପଏଣ୍ଟରେ POS machine ଲଗାଗଲା। ଏବେ ଅତି ଆଧୁନିକ ଓଜନ ମେସିନକୁ POS machine ସହ ସଂଯୋଗ କରାଯାଇଛି। ଏହାକୁ ନେଇ ଉଭୟ ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିବା ବେଳେ ଏବେ ରାଜ୍ୟ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପ୍ରତ୍ୟକ୍ଷ ଡିଲର ପଏଣ୍ଟରେ ସିସି କ୍ୟାମେରା ଲଗାଯିବା ପାଇଁ ଯୋଜନା କରାଯାଇଛି। ଏହି କ୍ୟାମେରା ଜରିଆରେ ଡିଲର ପଏଣ୍ଟକୁ ଆସିଥିବା ଜାଲ ହିତାଧିକାରୀଙ୍କୁ ଧରିବା ପାଇଁ ଯୋଜନା ହେଉଥିବା କୁହାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଡିସେମ୍ବର ପର୍ଯ୍ୟାୟକ୍ରମରେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନା 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାରୁ ମିଳିବ ଲାଭ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ନଭେମ୍ବର ମାସରୁ 2025 ମାର୍ଚ୍ଚ ମଧ୍ୟରେ ଖରିଫ ଧାନ କିଣାଯିବ। ଯେଉଁ ଜିଲ୍ଲାରେ କେବେ ଧାନ କିଣାଯିବ ସେ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧାନ୍ତ ନେବେ। ଜିଲ୍ଲାପାଳମାନେ ଧାନ କିଣି ପରିଚାଳନା କାର୍ଯ୍ୟକୁ ନିୟମିତ ସମୀକ୍ଷା କରିବେ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ଆହୁଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଖରିଫ ଓ ରବି ମୋଟ 79 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ କରାଯାଇଛି। ସେଥିମଧ୍ୟରୁ କେବଳ ଖରିଫ 65 ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଯିବ ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, 2 ଦିନିଆ ବଲାଙ୍ଗୀର ଗସ୍ତ ସାରି ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫେରିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ଆଗକୁ କଣ ଭିଜନ ରହିଛି ସେ ନେଇ ସୂଚନା ଦେଇଛନ୍ତି। ଆଗରୁ ବଲାଙ୍ଗୀରକୁ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି। ଯାହା ସମସ୍ୟା ରହିଛି ସେସବୁକୁ ପ୍ରାଧାନ୍ୟ ଦିଆଯିବ ଓ ଲୋକଙ୍କ ସମସ୍ୟା ସମାଧାନ କରିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ଓ ଲୌହ ଖଣିଜ ପରିବହନକୁ ନେଇ ଥିବା 11 ଦଫା ଦାବି ପୂରଣ ନ କଲେ 10 ତାରିଖରୁ ବନ୍ଦ ରହିବ ଟ୍ରକ୍ ପରିବହନ। ରାଜ୍ୟ ସରକାରଙ୍କୁ ଏହିଭଳି କଡ଼ା ଚେତାବନୀ ଦେଇଛନ୍ତି ଲୌହ ଖଣିଜ ପରିବହନ କରୁଥିବା ମିଳିତ ଟ୍ରକ୍ ମାଲିକ ସଂଘ। ରାଜ୍ୟ ସରକାରଙ୍କୁ ଏହିଭଳି କଡ଼ା ଚେତାବନୀ ଦେଇଛନ୍ତି ଲୌହ ଖଣିଜ ପରିବହନ କରୁଥିବା ମିଳିତ ଟ୍ରକ୍ ମାଲିକ ସଂଘ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ ପାଖାପାଖି 10 ଜିଲ୍ଲାର 15ଟି ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ 9 ତାରିଖ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ ମ୍ୟାଚ୍ ପାଇଁ ଟିକଟ ମୂଲ୍ୟ ଧାର୍ଯ୍ୟ କଲା ଓଡ଼ିଶା କ୍ରିକେଟ ଆସୋସିଏସନ। ଆଜି ବସିଥିବା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକର ଟିକଟର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଗ୍ୟାଲେରୀ ନମ୍ବର 1 ପାଇଁ ଟିକଟର ମୂଲ୍ୟ ହେଲା 1200 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ 2 ପାଇଁ 1000, 3 ପାଇଁ 1200, 4 ପାଇଁ 1000, 5 ପାଇଁ 1500, 6 ପାଇଁ 1200 ଓ 7 ନମ୍ବର ଗ୍ୟାଲେରୀ ପାଇଁ 800 ଟଙ୍କା ଧାର୍ଯ୍ୟ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟାର୍ଥୀଙ୍କୁ ନିଶାଠାରୁ ଦୂରେଇ ରଖିବା ପାଇଁ ଶିକ୍ଷା ଅନୁଷ୍ଠାନ ନିକଟରେ ପାନ, ବିଡ଼ି, ଗୁଟଖା ଆଦିର ବିପ୍ଳବ ସେବନ ହୋଇପାରିବ ନାହିଁ। ଏହିପରି ଶିକ୍ଷା ଅନୁଷ୍ଠାନ, ବିଦ୍ୟାଳୟ ବା ପାଚେରୀଠାରୁ 300 ଫୁଟ ବା 92 ମିଟର ଭିତରେ କୌଣସି ମଦଦ୍ରବ୍ୟ ଦୋକାନ ରହିବ ନାହିଁ। କୋର୍ଟ ଆଇନ ଏହିଭଳି ସ୍ପଷ୍ଟ ବ୍ୟବସ୍ଥା ରହିଛି। ମାତ୍ର ଯୁବପିଢ଼ି ଏଥିରୁ ମୁକ୍ତ ରହିବା ସଫଳ ହୋଇପାରିନାହାନ୍ତି। ସରକାର ଏହିଭଳି ସ୍ଥିତିରେ ତମ୍ବାଖୁ ମୁକ୍ତ ଶିକ୍ଷା ଅନୁଷ୍ଠାନ ପାଇଁ ପୁଣି ଅଣ୍ଟା ଭିଡ଼ିଛନ୍ତି ସରକାର। ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ବାୟୁ ସୀମାରୁ ପ୍ରାୟ 300 ଫୁଟ 92 ମିଟର ଅଞ୍ଚଳ ଚିହ୍ନିତ କରିବାକୁ କୁହାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରାଫିକ ନିୟମ ଦିନକୁ ଦିନ କଠୋର କରୁଛନ୍ତି ସରକାର। ରାସ୍ତାରେ ବୃଦ୍ଧି ପାଉଥିବା ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ ନିୟମରେ ଲଗାତାର ପରିବର୍ତ୍ତନ ଆସୁଛି। ଏହାପରେ ବି ଲୋକେ ଟ୍ରାଫିକ ନିୟମ ଭାଙ୍ଗିବା ସହ ଚାଲାଣର ଶିକାର ହେଉଛନ୍ତି। ତେବେ ବର୍ତ୍ତମାନ ଘରେ ଠିଆ ହୋଇଥିବା ଗାଡ଼ି ଉପରେ ମଧ୍ୟ ଚାଲାଣ କଟିପାରେ। ଗାଡ଼ି ବାହାରକୁ ବାହାରି ନଥିଲେ ମଧ୍ୟ ଟ୍ରାଫିକ ଚାଲାଣ କଟିବା ନେଇ ଆପଣଙ୍କ ନମ୍ବରକୁ ମେସେଜ ଆସିପାରେ। ଇ ଚାଲାଣ ସ୍କାମ ଜରିଆରେ ଲୋକଙ୍କୁ ଠକିବାର ଏକ ନୂଆ ଫର୍ମାଟ ଆପଣେଇଛନ୍ତି ସାଇବର ଠକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୂମିକମ୍ପ ଝଟକାରେ ଥରିଲା ରାଜଧାନୀ। ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଗତକାଲି ସକାଳ 7ଟା 17 ମିନିଟରେ ଭୂମିକମ୍ପ ହୋଇ ଭୁବନେଶ୍ୱରର ସମସ୍ତ ଆଖପାଖ ଅଞ୍ଚଳରେ ଝଟକା ଅନୁଭବ ହୋଇଛି। ବିଶେଷ କରି ପୁରୁଣା ଭୁବନେଶ୍ୱରରେ ଝଟକା ଲାଗି କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତକାଲି ଧଉଳି 52ତମ ପ୍ରତିଷ୍ଠା ଉତ୍ସବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ତମାମ ପ୍ରସ୍ତୁତି ସମୀକ୍ଷା ଓ ତଦାରଖ କରିଛନ୍ତି ଉଭୟ ପୋଲିସ ଓ ଜିଲ୍ଲା କମିଶନର। ଏହା ବ୍ୟତୀତ ଦିନରେ ଦୁଇଥର ଏକାମ୍ର ବିଧାନସଭା।
ବିଧାୟକ ବାବୁ ସିଂ ମଧ୍ୟ ପ୍ରତ୍ୟକ୍ଷ ଭାବରେ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିଛନ୍ତି। କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ଅନେକ ବୌଦ୍ଧ ସନ୍ନ୍ୟାସୀ ଯୋଗଦେବେ ବୋଲି ଉପନିବେଶକ ରଞ୍ଜନ ବାରିକ କହିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀ ବିବାଦ ଆଜିର କି କାଲିର ନୁହେଁ। ଏ ବିବାଦ ଅନେକ ବର୍ଷ ଧରି ଓଡ଼ିଶାବାସୀଙ୍କ ପାଇଁ କାଳ ସାଜିଛି। ଛତିଶଗଡ଼ ପାଣି ଛାଡୁନି, ଯାହା ଓଡ଼ିଶା ଦେଇ ପ୍ରଭାବିତ ହେଉଛି। ଫଳରେ ଖରାଦିନ ଆସିଲା ଯେମିତି ପାଣି ପାଇଁ ଆଁ କରି ରହୁଛି ମହାନଦୀ। ଆଉ ବର୍ଷା ଦିନ ଆସିଲେ କୂଳ ଲଙ୍ଘୁଛି। ବର୍ଷ ବର୍ଷ ହେବ ଏହି ବିବାଦ ରାଜ୍ୟ ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମଧ୍ୟରେ ଚାଲିଛି। କିନ୍ତୁ ଏଇଥର ପଟ ପରିବର୍ତ୍ତନ ହୋଇଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହି ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିବ ନେଇ ବିରୋଧ ଜୋର ଦାବି କରି, କାରଣ କେନ୍ଦ୍ର ଏବଂ ଉଭୟ ରାଜ୍ୟର ବିଜେପିର ତ୍ରିପଲ ଇଞ୍ଜିନ ସରକାର ହେଲେ ଏବେ ବି ସେ ସମସ୍ୟା ମୁଣ୍ଡ ଟେକିଥିବା ବେଳେ ଏହାକୁ ନେଇ ପ୍ରଥମ ଥର ପାଇଁ ବଲାଙ୍ଗୀର ଗସ୍ତରେ ଯାଉଥିବା ବେଳେ ମତ ରଖିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଥର ଆଲୋଚନା ହୋଇଛି। ଜଳ ବିଭାଗ ପ୍ରସଙ୍ଗକୁ ରାଜ୍ୟ ସରକାର ଗୁରୁତ୍ୱ ସହ ନେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସୁଛି ପେନସନ ଭୋଗୀଙ୍କ ଜୀବିତ ଥିବାର ପ୍ରମାଣ ପତ୍ର ଦେବାର ସମୟ। ନଭେମ୍ବର ମାସରେ ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥା ନିକଟସ୍ଥ ଯାଉଥିବା ପେନସନ ପାଇଁ ପେନସନ ଭୋଗୀଙ୍କୁ ଦେବାକୁ ହୋଇଥାଏ ଲାଇଫ ସାର୍ଟିଫିକେଟ। ଏହି ପ୍ରମାଣ ଡିପୋଜିଟ୍ ପ୍ରକ୍ରିୟା କାମ ଜୋରସୋର ଆରମ୍ଭ ହୋଇଯାଇଛି। ତେଣୁ ଏହି ସାର୍ଟିଫିକେଟ ପାଇଁ ଉଭୟ ଅନଲାଇନ ଓ ଅଫଲାଇନ ପାଇଁ କଣ କରିଛି ଗାଇଡଲାଇନ, ଆସନ୍ତୁ ଜାଣିବା। 80 ବର୍ଷରୁ କମ ବୟସ ଲୋକଙ୍କ ପାଇଁ ଡିପୋଜିଟର ସମୟ ହେଲା ନଭେମ୍ବର 1ରୁ 30 ତାରିଖ ଯାଏଁ ସୁପର ନିୟମ ବା 80 ବର୍ଷରୁ ଅଧିକ ବୟସଙ୍କ ପାଇଁ ଏହା ଅକ୍ଟୋବର 1ରୁ ଆରମ୍ଭ ହୋଇସାରିଛି, ଯାହା ସେହି 30 ନଭେମ୍ବରରେ ଶେଷ ହେବ ବୋଲି ଜଣାପଡ଼ିଛି। ଏହି ଟପ୍ ନ୍ୟୁଜ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।